ବର୍ଷ ହେଲାଣି ୟୁନିଟ୍ରେ ସମସ୍ତଙ୍କ ସାଙ୍ଗରେ ଗୋଟେ ଆଟାଚ୍ ହେଇଯାଇଥିଲି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ମୁଁ ତ ମର୍ଣ୍ଣିଂରୁ ଉଠି ସାରିଛି। ମର୍ଣ୍ଣିଂରୁ ଉଠିକିରି ମାନେ ଦେଖୁଥିବେ, ମାନେ କେବଳ ବ୍ରସ୍ କରିଛି, ଫ୍ରେଶ୍ ହେଇଛି, ଗାଧେଇନି। ସକାଳୁ ବହୁତ କାମ, ସେଥିପାଇଁ ଗାଧେଇନି। ଦେଖନ୍ତୁ, ଏଠି ତ ଜିନିଷପତ୍ର ପ୍ୟାକ୍ ହେଇକିରି ଥୁଆ ହେଇଛି। ଏତିକି ଜିନିଷ ଭିତରେ ସବୁ ଥୁଆ ହେଇଛି। ଏଇଠି ଫ୍ରିଜ୍ କ୍ଲିନ୍ କରୁଥିଲି ଆକ୍ଚୁଆଲି। ତ ଏମିତି ରୁମ୍ ସାରା ସବୁ ହେଇକି ପଡ଼ିଛି। ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଆଉ ସକାଳୁ ଉଠିକି ବହୁତ କାମ କରିସାରିଲାଣି। ହଜବେଣ୍ଡ ଶୋଇଛନ୍ତି। କାଲି ଯେହେତୁ ଆପଣମାନଙ୍କୁ ଦେଖାଉଥିଲି ସବୁ ପ୍ୟାକିଂ କରିକି ଶୋଇଲା ବେଳକୁ 11:30 ରାତି ହେଇଗଲା। ତ ହଜବେଣ୍ଡ ଶୋଇଛନ୍ତି, ସେ ଉଠି ନାହାନ୍ତି। ଆଉ ଉଠିଲେ ପୁଣି ଆହୁରି ଅଲଗା ଜିନିଷ ସବୁ ଅଛି ପ୍ୟାକିଂ କରିବାର, ତ ପ୍ୟାକିଂ କରିବୁ। ଆଜି ତ ଫାଇନାଲି ଯିବୁ, ଗାଡ଼ି ଆସିଯିବ 9ଟା 10ଟା ବେଳକୁ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଏମିତି ତ ସବୁ ଟ୍ରାନ୍ସଫର୍ ହେଲେ କେତେ କେତେ କ'ଣ କରିବାକୁ ପଡ଼େ, ଆପଣମାନେ ଦେଖୁଛନ୍ତି। କାଲିଠାରୁ ପ୍ୟାକିଂ ଚାଲିଛି, ବଟ୍ କାମ ମାନେ ଏପର୍ଯ୍ୟନ୍ତ ପ୍ୟାକିଂ ସରିନି। ଜିନିଷ କେଉଁଠୁ ଗୋଟାଏ ଗୋଟାଏ ବାହାରୁଛି, ମାନେ ମୁଣ୍ଡ ଖରାପ। ତ ଏମିତି ହଜବେଣ୍ଡ କହିଲେ ଆମର ଯେତିକି କପଡ଼ା ଆଇଟମ୍ ହେଲାଣି, ଗୋଟେ ଟ୍ରଙ୍କ 2ଟା ଟ୍ରଲି ଫୁଲ୍ ହେଇକି ଆହୁରି ବଳିଛି। ଏମିତି ମୋତେ କହିଲେ, ଯେଉଁଗୁଡ଼ା ନ ପିନ୍ଧୁଛ ତାକୁ ଏଇଠି ଫୋପାଡ଼ି ଦେଇଯାଅ। ତଥାପି ଏଇଠି ଦେଖନ୍ତୁ, ଫୋପାଡ଼ି ବୋଲି ଡ୍ରେସ୍ ଗୁଡ଼ାକ ରଖିଛି ଯେଉଁଗୁଡ଼ା ନ ପିନ୍ଧିଛି। ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି, ମୋର ଫ୍ରିଜ୍ ଅଧା କ୍ଲିନ୍ କରିଛି, କ୍ଲିନ୍ କରିଦିଏ, ତାପରେ ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଃଖ ତ ଲାଗୁଛି, ଆଜି ଲାଷ୍ଟ ଆମର ହରିୟାଣାରେ, ଆଜି ଲାଷ୍ଟ ଦିନ। କାଲି ଯେତେବେଳକୁ ଆମେ ଦିଲ୍ଲୀରେ ଥିବୁ। ଆପଣମାନେ ଜାଣିଛନ୍ତି ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଛି ଦିଲ୍ଲୀ। ଆଉ ମୋତେ ବହୁତ ଜଣ ପଚାରୁଥିଲେ ହଜବେଣ୍ଡଙ୍କର କେଉଁଠିକି ଟ୍ରାନ୍ସଫର୍ ହେଇଛି। ହଜବେଣ୍ଡଙ୍କର ଆକ୍ଚୁଆଲି ଦିଲ୍ଲୀ ହେଇଛି। ତ ଦୁଃଖ ତ ବହୁତ ଲାଗୁଛି, ହରିୟାଣା ଆଉ କେବେ ବି ଲାଇଫ୍ରେ ଆଉ ଆସିବି ହେବନି। କ'ଣ ପାଇଁ ଆଉ ଆସିବୁ, ଯେହେତୁ ଏଇଠୁ ଆମର ଟ୍ରାନ୍ସଫର୍ ହେଇଗଲା। ତ ଏମିତି ଆଉ ଖୁସି ବି ଲାଗୁଛି, ଗୋଟେ ନୂଆ ଜାଗାକୁ ଯିବୁ। ତ କାମ ତ କରି କରି ଏତେ ମଣିଷ ପୁରା ମାନେ 8 ଦିନ ହେଲାଣି ମାନେ କାମ କରୁଛି, ସରୁନି ଏପର୍ଯ୍ୟନ୍ତ। ଜଲ୍ଦି ଜଲ୍ଦି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପ୍ୟାକିଂ ଚାଲିଛି ଘର ସିଫ୍ଟ ପାଇଁ। ଦେଖିପାରୁଥିବେ କେମିତି ସବୁ ହେଇକି ପଡ଼ିଛି, ସବୁ ପ୍ୟାକିଂ ଚାଲିଛି। ଜିନିଷ ପ୍ୟାକିଂ ସବୁ ଚାଲିଛି, କେମିତି ହେଇକି ସବୁ ଖଟ ସାରା ପଡ଼ିଛି। ଏଠି ହଜବେଣ୍ଡ ତାଙ୍କର ସବୁ ଟ୍ରଙ୍କରେ କପଡ଼ା ଆଇଟମ୍ ପଶୁଛି, ଟ୍ରଙ୍କ ଆଉ ଲଗେଜରେ ଦେଖିପାରୁଥିବେ। ଆଉ ସବୁ ମାନେ ରୁମ୍ ପୁରା, ରୁମ୍ର ଅବସ୍ଥା ଦେଖିଲେ ମୁଣ୍ଡ ଖରାପ। ପ୍ୟାକିଂ ମାନେ ଜାଣିଥିବେ, ଯେଉଁମାନଙ୍କର ଟ୍ରାନ୍ସଫର୍ ହେଇଥିବ ସେମାନେ ଜାଣିଥିବେ କେତେ ମାନେ ପ୍ୟାକିଂ କରିବାକୁ ଭାରି ଟେନସନ୍ ଥାଏ। ପ୍ୟାକିଂ କରିକି ସବୁ ଜିନିଷ ନେବା ଦେଲେ କାଲି ସକାଳୁ ସକାଳୁ ଯିବୁ ନା। ସକାଳୁ ମାନେ ଯାଉ ଯାଉ 10ଟା 11ଟା ହେବ, କିନ୍ତୁ ଆଜି ପ୍ୟାକିଂ କରିଦେଲେ ଆଉ କାଲିକି ଟେନସନ୍ ରହିବନି, ସେଥିପାଇଁ ପ୍ୟାକିଂ କରିଚାଲିଛୁ। ବେଡ଼ିଂ ସବୁ ବନ୍ଧା ହେଉଛି, ଧରିବାକୁ ପଡ଼ିବ। ଏଟାକୁ ପକାଅ। ହଁ, ମୁଁ ଏକା ସାଙ୍ଗରେ ସବୁ ବାନ୍ଧିଦେବ, ବେଡ଼ିଂ ପକେଇ ଧୀରେ ଦେଲେ ହେବ। ଏଇଟା ଆକ୍ଚୁଆଲି ବେଡ଼ିଂ, ଆ ଦେହରେ ସବୁ ଗଦି ଫଦି ସବୁ ପୁରେଇକି ବାନ୍ଧିଦେଲେ ଗଲା। ଏଇଟା ହଜବେଣ୍ଡ ତମେ ମିଳିଥିଲା, ଏଇଟା କିଣିଥିଲ? କିଣିଥିଲେ। ଏଇ ବାହାରକୁ ଯିବାକୁ ହେଲେ କିଛି ଇଏ ପାଇଁ ତାଙ୍କର ଦରକାର ବେଡ଼ିଂ। ଏଇଥିରେ ସବୁ ପୁରେଇକି ନେଇଯାଆନ୍ତି। ଏଇ ଗଦିଟା ନେଇଯିବା, ଖାଲି ଏଠି ପଡ଼ିବ ଟିକେ, ଆଉ କାହିଁ ଏଠି ପକେଇବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ସବୁ ରେଡ଼ି ହେଇଗଲା ଯିବା ପାଇଁ। ଆଉ ଦେଖନ୍ତୁ, ମୋତେ ଘର ଦେଖିଲା ବେଳେ ବହୁତ କଷ୍ଟ ଲାଗୁଛି, କାରଣ ଏଇ ଘରେ ଆପଣମାନଙ୍କୁ ମୁଁ କେତେ ଭିଡ଼ିଓ ଦେଇଛି। ଆମର ବହୁତ ସାରା ସ୍ମୃତି ଏଇ ଘରେ ଅଛି। ମୋତେ ଦେଖିକି ବହୁତ ଖୁସି ମାନେ କଷ୍ଟ ଲାଗୁଛି ଲାଷ୍ଟ ଟାଇମ୍ରେ। ତ କ'ଣ କରିବା, ଯିବାକୁ ତ ପଡ଼ିବ ଆମକୁ।
ବାକି ଏମିତି ସବୁ ପୁରା ପ୍ୟାକିଂ ହେଇ ସରିଲାଣି, ସବୁ ପଡ଼ିଛି ଏଠି। ହଜବେଣ୍ଡ ଗ୍ୟାସ୍ ପ୍ୟାକିଂ କରୁଛନ୍ତି। ବାସ୍, ଆଉ ଅଧଘଣ୍ଟେ ପରେ ଆମେ ରେଡ଼ି ହେଇକି ଯିବୁ। ଗାଡ଼ି ପଳେଇ ଆସିଲାଣି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଗାଡ଼ିରେ ସବୁ ନଦା ହେଉଛି ଜିନିଷ ଆଉ ଯାଉଛି। ସତରେ ଫାଇନାଲି ମାନେ ହଜବେଣ୍ଡକୁ ବି ବହୁତ ଦୁଃଖ ଲାଗୁଛି ଆଉ ମୋତେ ବି ବହୁତ ଦୁଃଖ ଲାଗୁଛି, ଏଇଠୁ ଆମେ ଛାଡ଼ିକି ଯାଉଛୁ। ତ ଫାଇନାଲି ଏଇ ଦିନ ହିଁ ଆମକୁ ଦେଖିବାର ଥିଲା, ତ କ'ଣ କରାଯିବ ଆଉ। ଦେଖିପାରୁଥିବେ ମୋର ଅବସ୍ଥା କେମିତି। ଆକ୍ଚୁଆଲି ଗାଧେଇନି, ଏସବୁ ଅଳିଆ ମଳିଆ ଜିନିଷ ଏଗୁଡ଼ା ସବୁ ପ୍ୟାକିଂ ହେଉଥିଲା, ସେଥିପାଇଁ ଗାଧେଇନି। ଆଉ କ'ଣ କରିବା, ରୁମ୍ର ସବୁ ଜିନିଷ ହାଲତ ଏମିତି ହେଇକି ପଡ଼ିଛି। ସବୁ ପ୍ୟାକିଂ ଅଲରେଡ଼ି 80% ପ୍ୟାକିଂ ସରିଲାଣି, ଆଉ 20% ଲାଷ୍ଟକୁ ଗ୍ୟାସ୍ ପ୍ୟାକିଂ କରୁଛନ୍ତି ହଜବେଣ୍ଡ ସେଠି। ଆଉ ବାକି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଗାଡ଼ି ତ ଆସିଯିବ ଆଉ ଅଧଘଣ୍ଟେ ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପ୍ୟାକିଂ ସବୁ ଶେଷ। ଏତକ ସବୁ କପଡ଼ା, ବାସନ ଫାସନ, ଏ ଆଇଟମ୍ ଫାରେ ଫ୍ରିଜ୍, ଆଉ ଏଠି ଲଗେଜ ଖଟ ଉପରେ ଏତକ ପୁଣି ଅଛି, କୁଲର ଏ ଘରେ, ଏଗୁଡ଼ାକ ସବୁ ଫାଇନାଲି ପୁରା ଆମର ପ୍ୟାକିଂ ଶେଷ। ଦେଖିପାରୁଥିବେ। ଧନ, ଗ୍ୟାସ୍ ଟାଙ୍କିଟା ନେଇକି ଦେଇଦେବ।
ଲାଷ୍ଟକୁ ଦବା।
ହଁ, ତାକୁ ଦେଇଦେବା। ଫାଇନାଲି ପୁରା ପ୍ୟାକିଂ। ହଜବେଣ୍ଡ ଆଜି ପୁରା ଟାୟାର୍ଡ। ଗାଡ଼ି ଆସିଗଲାଣି କି? ତ ଫ୍ରେଣ୍ଡ, ସେଇଠି ଫାଇନାଲି ଆମର ସବୁ ଜିନିଷପତ୍ର ଗାଡ଼ିରେ ଲୋଡ଼୍ ହେଇଗଲା। ଆମେ ମାନେ ଦିଲ୍ଲୀ ଯିବା ପାଇଁ। ଆଉ ଆମର ହରିୟାଣାର ମାନେ ବିଦାୟକାଳୀନ, ଆଜି ଆମର ବିଦାୟ। ଆଉ ଦେଖିପାରୁଥିବେ ହଜବେଣ୍ଡ ମୋର କେତେ କଷ୍ଟ କରୁଛନ୍ତି, ଜିନିଷପତ୍ର ସବୁ ଆଣିକି ଦେଉଛନ୍ତି ଲଦେଇବା ପାଇଁ। ଜିନିଷ ତ ସବୁ ପଳେଇଲା, ଆପଣମାନେ ଦେଖିଥିଲେ। ଆମେ ଏବେ ରେଡ଼ି ହେଇକି ବାହାରି ଗଲୁ ଯିବା ପାଇଁ। ଆଉ ରୁମ୍ ପୁରା ଖାଲି, ହଜବେଣ୍ଡ ବି ବାହାରି ଗଲେଣି। ରୁମ୍ ଦେଖାଉଛି ପୁରା ଖାଲି ରୁମ୍, ଦେଖିଲେ ଦୁଃଖ ଲାଗୁଛି। ଦେଖନ୍ତୁ, ଏଇ ରୁମ୍ରେ ଆମେ କେତେ ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖିଛନ୍ତି ସବୁ ଭିଡ଼ିଓରେ ଏଇ ରୁମ୍। ଦେଖନ୍ତୁ, ଆଜିଠାରୁ ଏଇ ରୁମ୍କୁ ଆଉ ଦେଖିବାକୁ ପାଇବେନି। ଆଜି ଆମର ହରିୟାଣାର ଲାଷ୍ଟ ଲାଷ୍ଟ, ମାନେ ଆଉ 10 ମିନିଟ୍ ଭିତରେ ଆଉ ହରିୟାଣାର ମାଟି ଆମେ ମାଡ଼ି ପାରିବୁନୁ। ବାସ୍, ଆମର ତ ସବୁ ପୁରା ଫାଙ୍କା। କ'ଣ କହିବ କୁହ? ହରିୟାଣା ଛାଡ଼ୁଛ, ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
ଦୁଃଖ ଲାଗିବ। 2 ବର୍ଷ ହେଲାଣି ଏଇ ୟୁନିଟ୍ରେ ଥିଲି, ଆଉ ଯାହା ବି ହେଲେ ଛାଡ଼ିଲା ବେଳକୁ ଦୁଃଖ ଲାଗିବ।
ହଜବେଣ୍ଡ କାନ୍ଦି ପକେଇଲେଣି। ଯାହା ହେଲେ ଅବଭିୟସଲି ଦୁଃଖ ଲାଗିବ, ଯୋଉ ଜାଗାରେ ଆମେ ଗୋଟେ ଆଟାଚମେଣ୍ଟ ହେଇଯାଇଥିବା, ମାନେ ଅଳ୍ପ ନାହିଁ ସ୍ୱଳ୍ପ ନାହିଁ 4 ବର୍ଷ, 4 ବର୍ଷର ସ୍ମୃତି ତ ବହୁତ ଥାଏ। ଆଉ ଅବଭିୟସଲି କଷ୍ଟ ଲାଗିବ ଛାଡ଼ିଗଲା। ଆଉ କ'ଣ କରିବା, ଯୋଉଟା ଅଛି ଆଉ ଆମେ ତ ତାକୁ ଇଏ କରିପାରିବାନି। ଆଉ କ'ଣ କୁହ?
ଦୁଃଖ ଏମିତି ଲାଗୁନି ଟିକେ, ଯାହା ବି ଟିକେ ଲାଗିବ ଦୁଃଖ। ଆଉ 4 ବର୍ଷ ହେଲାଣି ୟୁନିଟ୍ରେ ସମସ୍ତଙ୍କ ସାଙ୍ଗରେ ଗୋଟେ ଆଟାଚ୍ ହେଇଯାଇଥିଲି। ହଁ। ଏଠି ଆଉ କେହି ନାହାନ୍ତି, ମାନେ ଆମ ବ୍ୟାଚ୍ର ଅଛନ୍ତି ପିଲା, କିନ୍ତୁ କିଛି କିଛି ପିଲା ବି ନାହାନ୍ତି, ସବୁ ଅଲଗା ଅଲଗା ୟୁନିଟ୍ ପଳେଇଲେଣି। ଦିଲ୍ଲୀ ଭଲ ୟୁନିଟ୍ ଯେ, କିନ୍ତୁ ମେନ୍ କଥା ହେଉଛି କ'ଣ, ଦିଲ୍ଲୀରେ ଟାଇମ୍ ହିଁ ମିଳିବନି। ସେଇଥିପାଇଁ ଦିଲ୍ଲୀ ଯିବା ପାଇଁ ମୋର 1% ବି ଇଚ୍ଛା ନଥିଲା, ଫିର୍ ବି ଚାଲ।
କ'ଣ କରିବା?
ଯିବାକୁ ତ ପଡ଼ିବ।
ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ, ଯେହେତୁ ଆମ ହାତରେ ନାହିଁ, ଆଉ କ'ଣ କରିବା?
ଦିଲ୍ଲୀଟା ହେଲା ବ୍ୟସ୍ତବହୁଳ ଏରିଆ। ସେଠି ମଣିଷ ଖାଲି, ସେଠି ମୁଁ ଗଲା ଦିନଠାରୁ ମୋର ଗୋଟେ କାମ, ଖାଇବି, ଡ୍ୟୁଟି କରିକି ଶୋଇବି, ଆଉ କିଛି ତା ଏତିକି ଛାଡ଼ିକି ତ ଆଉ କାମ କିଛି ହେଇପାରିବନି। ଆଉ ମାନେ ଗୋଟେ କୋଉ କୋଉ କଥା ଗୋଟେ ଭାବିବା ପାଇଁ ବି ଟାଇମ୍ ମିଳିବନି ଦିଲ୍ଲୀରେ।
ସମସ୍ତେ ଭାବନ୍ତି ଦିଲ୍ଲୀରେ ରହିଲେ ଭଲ।
କିଛି ନାହିଁ, କିଛି ଭଲ ନାହିଁ।
ଆଉ
ଦିଲ୍ଲୀ ହେଉଛି ସବୁଠୁ କଦର୍ଯ୍ୟ ଏରିଆ।
ସମସ୍ତେ କୁହନ୍ତି ଦିଲ୍ଲୀ ଭଲ ବୋଲି, ବଟ୍
ହଁ, ସେଇମାନଙ୍କ ପାଇଁ ଭଲ ଯେଉଁମାନେ ଯାଇଥିବେ ବୁଲିବା ପାଇଁ।
ହଁ, ବୁଲିବା ପାଇଁ ତ ଭଲ, ରହିଲା
କିନ୍ତୁ ରହିବା ଇଏରେ ଭାରି କଷ୍ଟ ଦିଲ୍ଲୀରେ ରହିବା। ସବୁ ଦୂର ଦୂର ଆଉ ପ୍ରବଳ ସବୁବେଳେ ଜାମ୍, ରୋଡ ଜାମ୍, ଟ୍ରାଫିକ୍ ସବୁବେଳେ ଜାମ୍। 8 ଘଣ୍ଟା ଡ୍ୟୁଟି ସମସ୍ତଙ୍କର, ଖାଲି ମୋର ନୁହେଁ, ସିଭିଲିୟନ ମାନଙ୍କର ବି।
8 ଘଣ୍ଟା ଡ୍ୟୁଟି ହେଲେ ଯାଇକି ସେମାନେ ରୁମ୍ରେ ପହଞ୍ଚିବା ପାଇଁ 12 ଘଣ୍ଟା, 13 ଘଣ୍ଟା ସେମାନଙ୍କୁ ମିଶେଇକି ଡ୍ୟୁଟି ହେଇଯିବ। ଖାଲି ମୋର, ଖାଲି ଆମର ଡିଫେନ୍ସର ନୁହେଁ, ଏମିତିକି ସିଭିଲିୟନର ବି ସେଇ ହାଲତ। ଆଉ ବୁଲିବାକୁ ଯିବ ଦିଲ୍ଲୀ, ସେଇଟା ହେଉଛି ଠିକ୍।
କଣ କରିବା? ହଉ, ହଜବେଣ୍ଡ ତ କହିଲେ, ଆଉ ଆପଣମାନେ ବି ଏଥରିକ ଦେଖିବେ। ଆମେ ହରିୟାଣାରେ ଦେଖାଉଥିଲୁ ଆପଣମାନଙ୍କୁ, ମାର୍କେଟ ସବୁ ଦେଖାଉଥିଲୁ, ବଟ୍ ଆଜିଠାରୁ ଆପଣମାନେ, ମାନେ କାଲିଠାରୁ ଆପଣମାନେ ଦିଲ୍ଲୀର ଦେଖିବେ ମାର୍କେଟ, ଯୋଉଠିକି ବି ଯାହା ଆମେ କରୁ, ଦିଲ୍ଲୀର ହିଁ ସବୁ ଜିନିଷ ଦେଖିବେ।
ଟାଇମ୍ ହେଲେ ଯିବା। ଟାଇମ୍ ହେଲେ ଯିବା।
ଆଉ ଯାହା ବି ବୁଲାବୁଲି, ଆରେ ଯେକୌଣସି ଜିନିଷ ହଉ, ଟାଇମ୍ ହେଲେ କ'ଣ ତମେ ଖାଇବନି? ପରିବା ଆଣିବାକୁ ଯିବନି? ସେ ଦିଲ୍ଲୀ ମାର୍କେଟ ଯିବ ନା କୋଉଠିକି ଯିବ ନା ହରିୟାଣା ଆସିବ? ହେଲା ତ ଆପଣମାନଙ୍କୁ ଦିଲ୍ଲୀର ସବୁ ନୂଆ ନୂଆ ଜାଗା, ଆମକୁ ଯେତିକି ଟାଇମ୍ ମିଳିବ ନୂଆ ନୂଆ ଜାଗା, ନୂଆ ନୂଆ ମାର୍କେଟ ସବୁ ଦେଖେଇବୁ। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ସବୁ ଆସିବ, ଆପଣମାନେ ଦେଖିପାରିବେ। ତ ଆମର ତ ଏବେ ପୁରା ରେଡ଼ି ହେଇକି ବାହାରି ଗଲୁଣି, ଆମେ ଯାଉଛୁ, ଯିବୁ। ବହୁତ ବି ଖରା ହେଲାଣି, ପହଞ୍ଚିବାକୁ ପଡ଼ିବ। ଗାଡ଼ି ବି ପଳେଇଲାଣି ସାମାନ ନେଇକି। ତ ପହଞ୍ଚିଲା ପରେ ମାନେ ନେକ୍ସଟ ନୂଆ ରୁମ୍ର ସବୁ ଜିନିଷ ଦେଖିବେ, ନୂଆ ନୂଆ ଜିନିଷ ଦେଖିବେ, ଆଉ ପୁରୁଣା ଜିନିଷ ଦେଖିବାକୁ ପାଇବେନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ ଫ୍ରେଣ୍ଡସ୍। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ମର୍ଣ୍ଣିଂରେ, ନ୍ୟୁ ପ୍ଲେସ୍ରେ ଆଉ ନ୍ୟୁ ହୋମ୍ରେ ବି, ସବୁ ନୂଆ ନୂଆରେ ହିଁ ଦେଖିପାରିବେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।